ଭିତରେ ଆପଣମାନେ କିଭଳି ଭାବରେ ଗାଡ଼ି ଚଲାଉଛନ୍ତି, କେତେ ରିସ୍କ ନେଇକି ଆସୁଛନ୍ତି ଉପରକୁ? ଯେଉଁ ଯିବାବେଳେ ଯଦି ଗାଡ଼ିରେ କିଛି ଅସୁବିଧା ହୁଏ କି ଏମିତି କିଛି ଘଟଣା ହେଇଛି କି କେବେ?
ହେଲେ ଆଜ୍ଞା କିଛି କରିହେବ ନାହିଁ। ଯାହା ହେବ ମେସିନ୍ ପେଲିକି ସାଇଡ଼୍ କରିବ, ଫେର ଟାଣି ଟାଣି ନେବ, ଆଉ କିଛି ହେଇପାରିବନି ସିଷ୍ଟମ୍।
ଯାହାକି ବର୍ତ୍ତମାନ ସମୟର ଦୃଶ୍ୟ ଦେଖିପାରୁଥିବେ, ଚାରିଆଡ଼େ କୁଢ଼ କୁଢ଼ ଅଳିଆ, ଦୁର୍ଗନ୍ଧମୟ ପରିବେଶ, ପୁରା ଦୁର୍ଗନ୍ଧମୟ ଏଠିକାର। ଯାହାକି ଆପଣମାନେ ଆଗାମୀ ଦିନକରେ ଦେଖିଥିଲେ, ଦାରୁଠେଙ୍ଗ ବାସିନ୍ଦା ଏବଂ ବିଏମ୍ସି ମଧ୍ୟରେ ଏକ ଚୁକ୍ତିନାମା ମଧ୍ୟ ହୋଇଥିଲା, ଯାହାକି ଦାରୁଠେଙ୍ଗ ବାସିନ୍ଦାମାନେ ଗାଡ଼ି ବନ୍ଦ କରିଦେଇଥିଲେ, ଅଳିଆ ଏପଟକୁ ଛାଡ଼ୁନଥିଲେ। ଏଇ ଯେଉଁ ପ୍ରସଙ୍ଗକୁ ନେଇକି ଆମର ବିଏମ୍ସିର ଗୋଟେ ଏଠି କରାଯାଇଥିଲା, ବିଏମ୍ସି ଆଉ ଦାରୁଠେଙ୍ଗ ମଧ୍ୟରେ ଗୋଟେ ଚୁକ୍ତିନାମା କରାଯାଇଛି କି କିଛି ଦିନ ବ୍ୟବଧାନ ମଧ୍ୟରେ ଅଳିଆ ଏଠାରେ ପକାଯିବ, ତାପରେ ତାର ବିକଳ୍ପ ବ୍ୟବସ୍ଥା କରାଯିବ। ଏ କଥାକୁ ସମାଧାନ କରିବା ପାଇଁ ଉଷା ଦେବୀ ମଧ୍ୟ ଏଥିରେ ହସ୍ତକ୍ଷେପ କରିଥିଲେ କି କିଛି ଦିନ ଏଥିରେ ଅଳିଆ ପକାଯାଉ, ତା ପରବର୍ତ୍ତୀ ସମୟରେ ଏହାର ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯିବ। କିନ୍ତୁ କଥା ଘଟଣା ରହୁଛି, ଯଦି ଯେଉଁ ସମୟ ବ୍ୟବଧାନ ମଧ୍ୟ ଦିଆଯାଇଛି, ଯେଉଁ ସମୟ ପରିସମୟ ଦିଆଯାଇଛି, ଯେଉଁ ସମୟ ବିଏମ୍ସି ଦେଇଛି, ଗ୍ରାମବାସୀମାନେ ବିଏମ୍ସିକୁ ଦେଇଛନ୍ତି, ସେ ସମୟ ଭିତରେ ଏହାର କାମର ସମାଧାନ ହେଇପାରିବ ତ? ଏହାର ସମସ୍ତଙ୍କ ଉପରେ ନଜର ଯାହା ରହୁଛି। କାରଣ ଏଠିକାର ଦୃଶ୍ୟ ଦେଖିପାରୁଥିବେ, ଜୀବଜନ୍ତୁଠାରୁ ଆରମ୍ଭ କରି ବିଭିନ୍ନ ମଣିଷ ମଧ୍ୟ ଏଠି ସାଧାରଣ ଟିକେ ବଞ୍ଚିବାଟା ବହୁତ କଷ୍ଟକର ହେଇଯାଉଛି। ମୁଁ ମୋର ସହବନ୍ଧୁକୁ କହିବି, ଏଠିକାର ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ଚାହିଁବେ। ଏଠି ଦେଖନ୍ତୁ, ଗୋଟେ ଗାଈଟିଏ କିଭଳି ଭାବେ ପତ୍ର ଆଉ ଜରି ରହିଛି, ଏକୁ ଖାଉଛି। ଏହା ଖାଇବା ଦ୍ୱାରା ବିଭିନ୍ନ ସ୍ଥାନରେ ଯେଉଁ ସବୁ ରୋଗ ମଧ୍ୟ ବ୍ୟାପୁଛି। ରୋଗ ବ୍ୟାପିବା ସହିତ ଏଠିକାର ପରିବେଶ ମଧ୍ୟ ଦୁର୍ଗନ୍ଧ ହେଇଯାଇଛି, ଯାହାକି ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ, କିଭଳି ଭାବରେ ଏଠି କୁଢ଼ କୁଢ଼ ପାହାଡ଼ ଭଳିଆ ସବୁ ଗଦା ହେଇଛି, ଡମ୍ପିଂ ୟାର୍ଡ଼ରେ ଯେଉଁ ଅଳିଆ ସବୁ ରହିଛି, ଏହାର ଦୃଶ୍ୟ ଆମେ ସିଧାସଳଖ ଦେଖାଉଛୁ। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି, ଯେଉଁ ସମୟ ଦିଆଯାଇଛି, ଯେଉଁ ସମୟ ବ୍ୟବଧାନ ଦିଆଯାଇଛି, ଗ୍ରାମବାସୀମାନେ ଯେଉଁ ବ୍ୟବଧାନ ସମୟ ଦେଇଛନ୍ତି, ଏ ସମୟ ଭିତରେ ଏ ଅଳିଆର ବିକଳ୍ପ ବ୍ୟବସ୍ଥା କରାଯାଉ। ଭୁବନେଶ୍ୱର ଦାରୁଠେଙ୍ଗ ଡମ୍ପିଂ ୟାର୍ଡ଼ର ପରିସରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।